ଡରାଇଲାଣି ଏଲ୍ ନିନୋ, ହେଲେ ବର୍ତ୍ତିଯିବ କି ଭାରତ? କ'ଣ ପାଇଁ ଏଭଳି କୁହାଯାଉଛି କି ସୁପର ଏଲ୍ ନିନୋ ବା ଯେଉଁ ପାଣିପାଗ ସ୍ଥିତି ଆଗକୁ ଆସିବାକୁ ଯାଉଛି, ତାର ପ୍ରଭାବ ଭାରତ ଉପରେ କେତେ ପଡ଼ିବ, ଓଡ଼ିଶାରେ ଆର ପ୍ରଭାବ ରହିବ କି ନାହିଁ, ଆଉ କେତେ ମାତ୍ରାରେ ତାତି ଇଏ କଲବଲ କରିବ ଏହି ସମୟରେ? କିନ୍ତୁ କିଛି ଉଦାହରଣ ମଧ୍ୟ ଦିଆଯାଉଛି ବା କିଛି ରିପୋର୍ଟ, କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି, ଯେଉଁଥିରେ କୁହାଯାଇଛି କି ଭାରତ ପୂର୍ବ ଦିନଗୁଡ଼ିକରେ ବା ପୂର୍ବ ବର୍ଷରେ ଯେବେ ଏଭଳି ଏଲ୍ ନିନୋ ସ୍ଥିତି ହୋଇଥିଲା ଓ ସୁପର ଏଲ୍ ନିନୋ ଭଳି ପରିସ୍ଥିତି ଉପୁଜିଥିଲା, ସେତେବେଳେ କେମିତି ବର୍ତ୍ତି ଯାଇଥିଲା। 1997-98ର ଉଦାହରଣ ଦିଆଯାଇଛି, ଯେଉଁଠି ବହୁତ ଶକ୍ତିଶାଳୀ ଏଲ୍ ନିନୋ ଥିଲା, କିନ୍ତୁ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା, କାରଣ ଭାରତକୁ ବଞ୍ଚାଇ ଦେଇଥିଲା ଆଇଓଡି ବା ଇଣ୍ଡିଆନ୍ ଓସନ୍ ଡାଇପୋଲ୍। ଆଇଓଡି ଆଗରେ ହାର ମାନିଥିଲା ଶକ୍ତିଶାଳୀ ଏଲ୍ ନିନୋ। ଆଉ 1997 ମସିହାର ଶକ୍ତିଶାଳୀ ଏଲ୍ ନିନୋରୁ ଭାରତ ବର୍ତ୍ତିଯିବାର କାରଣ ପଛରେ ଥିଲା ପଜିଟିଭ ଆଇଓଡି, ଭାରତ ମହାସାଗରର ପଜିଟିଭ ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ଯାହା ଭାରତ ଦିଗକୁ ଅଧିକ ଆର୍ଦ୍ରତା ଆଉ ବର୍ଷା ଆଣି ଦେଇଥିଲା। ତେଣୁ ମୌସୁମୀ ବାୟୁ ସାଧାରଣ ଭାବରେ ସକ୍ରିୟ ରହିଥିଲା ସେହି ସମୟରେ ଏବଂ ଲଘୁଚାପ ସୃଷ୍ଟି କରିବାରେ ସହାୟକ ହୋଇଥିଲା ଆଇଓଡି, ଯାହା ଭାରତ ସମେତ ଓଡ଼ିଶାରେ ମଧ୍ୟ ସେ ସମୟରେ ବର୍ଷା କରାଇଥିଲା। ଫଳରେ ଏଲ୍ ନିନୋର ପ୍ରଭାବରୁ ବର୍ତ୍ତି ଯାଇଥିଲା ଓଡ଼ିଶା। ହେଲେ ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ଫ୍ଲାଟ୍ ବା ନ୍ୟୁଟ୍ରାଲ ରହିଛି ଇଣ୍ଡିଆନ୍ ଓସନ୍ ଡାଇପୋଲ୍। ସମ୍ପୂର୍ଣ୍ଣ ମୌସୁମୀ ଋତୁରେ ଏହା ନ୍ୟୁଟ୍ରାଲ ରହିବ ବୋଲି ଆକଳନ କରିଛି ଆଇଏମ୍ଡି। ଫଳରେ ମୌସୁମୀ ବାୟୁ ଦୁର୍ବଳ ରହିବ ଆଉ ଲଘୁଚାପ ମଧ୍ୟ ଅଧିକ ଆସିବ ନାହିଁ। ଫଳରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ। ତେଣୁ ଚଳିତ ବର୍ଷ ଶକ୍ତିଶାଳୀ ଏଲ୍ ନିନୋ ଦେଶ ତଥା ଆମ ରାଜ୍ୟକୁ ମଧ୍ୟ ପ୍ରଭାବିତ କରିପାରେ। ତ ଏ ଏଲ୍ ନିନୋର ପ୍ରଭାବ କେତେ ପଡ଼ିବ ରାଜ୍ୟରେ, କେତେ ପଡ଼ିବ ଦେଶ ଉପରେ, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, 97-98 ବର୍ଷରେ ଯେତେବେଳେ ଆଉ ଏକ ଶକ୍ତିଶାଳୀ ଏଲ୍ ନିନୋ ହୋଇଥିଲା, ସେତେବେଳେ କେମିତି ପ୍ରଭାବ ରହିଥିଲା ତାର ମଧ୍ୟ ଉଦାହରଣ ଦିଆଯାଇଛି। କାରଣ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ବା ଆଇଓଡି ଯାହା ରହିଥିଲା, ସେହି ସମୟରେ ଲଘୁଚାପକୁ ସକ୍ରିୟ ରଖିଥିଲା, ଯେଉଁଥିପାଇଁ ମୌସୁମୀ ହେଉଥିଲା ବା ତାର ମୌସୁମୀ ଠିକ୍ ସମୟରେ ଅଗ୍ରସର ହେଉଥିଲା ଏବଂ ବର୍ଷା ମଧ୍ୟ ସେହି ସମୟରେ ହେଉଥିଲା, ଯାହାର ପ୍ରଭାବ ସିଧା ସିଧା କୁହାଗଲା କି ଯେଉଁ ଶକ୍ତିଶାଳୀ ଏଲ୍ ନିନୋ ଥିଲା ତାର ସେତେଟା ପ୍ରଭାବ ପଡ଼ିଲା ନାହିଁ ଭାରତ ଉପରେ କିମ୍ବା ଓଡ଼ିଶା ଉପରେ। କିନ୍ତୁ ଚଳିତ ଥର ଯାହା କୁହାଯାଉଛି, ଆଇଓଡି ବା ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍ ରହିବ, ଯାହାଫଳରେ ମୌସୁମୀ ସେତେ ମାତ୍ରାରେ ଅଗ୍ରସର ହେଇ ନପାରେ ବା ସେହି ସମୟରେ ଏତେଟା ବର୍ଷା ହେଇନପାରେ। ତେଣୁ ଏ ଚଳିତ ବର୍ଷ ଯେଉଁ ସୁପର ଏଲିନୋର କଥା କୁହାଯାଉଛି, ଏହାର ପ୍ରଭାବ ଅଧିକ ରହିବ କି, ଅଧିକ ଇମ୍ପାକ୍ଟ ପକାଇବ କି ଚାଷ କାର୍ଯ୍ୟ ଉପରେ, ମରୁଡ଼ି ଉପରେ, ଜଳାଭାବ ଏବଂ ତାତି ଅଧିକ ମାତ୍ରାରେ ବଢ଼ିବା, ଏସବୁ ପ୍ରଭାବ ଗୁଡ଼ିକ ଚଳିତ ଥର ଏଲିନୋ, ଶକ୍ତିଶାଳୀ ଏଲିନୋ ଯେତେବେଳେ ଆରମ୍ଭ ହେବ ସେହି ସମୟରେ ଦେଖିବାକୁ ମିଳିପାରେ କି, ୟାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ପାଣିପାଗ ବିଶେଷଜ୍ଞମାନେ ଅନେକ କିଛି ଆକଳନ କରୁଛନ୍ତି, ଜଳବାୟୁ ପରିବର୍ତ୍ତନଠୁ ଆରମ୍ଭ କରି ବିଭିନ୍ନ କଥା କହୁଛନ୍ତି, କିନ୍ତୁ ସୁପର ଏଲିନୋର କଥା ଯେତେବେଳେ ଆସୁଛି, ସମସ୍ତଙ୍କ ମନରେ ଗୋଟେ ଡର ଚାଲି ଆସୁଛି, ଖାସ କରି ଚାଷୀଙ୍କ ଉପରେ ପ୍ରଭାବ କେତେ ପଡ଼ିବ, କାରଣ ପାଣିର ସମସ୍ୟା ଦେଖାଦେଇପାରେ, ବର୍ଷା ହେବନି ଏବଂ ବର୍ଷା ସହିତ ଜଡ଼ିତ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଯାଇପାରେ। ଆଉ ଚାଷ କ୍ଷତି ହେଲେ ଚାଷୀ କ୍ଷତି ସହିବ ଏବଂ ସିଧା ସିଧା ଏହା ଖାଦ୍ୟଭାବ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏବେ ଯେଉଁ ସୁପର ଏଲିନୋ କଥା କୁହାଯାଉଛି, ଯାହା ଚଳିତ ବର୍ଷ ଆସିବ, ତାହା କେତେ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ଜାଗାରେ ଇଏ ପ୍ରଭାବ ପକାଇବ? ପୂର୍ବ ବର୍ଷର ଯେଉଁ ଉଦାହରଣ ଦିଆଯାଇଥିଲା କି ପୂର୍ବଥର 97-98 ବର୍ଷରେ ଯେବେ ଏଲିନୋ ହେଇଥିଲା ତାର ପ୍ରଭାବ ସେତେଟା କାହିଁକି ପଡ଼ିନଥିଲା, ତାର ମଧ୍ୟ ଏକ ବିଶେଷ କାରଣ ରହିଛି। ସେଥିପାଇଁ ସମୁଦ୍ରରେ ବା ପାଣିପାଗରେ ଗୋଟେ କାରକ ରହିଥିଲା, ସାମୁଦ୍ରିକ କାରକ, ଯାହା ସେହି ସମୟରେ ବର୍ଷାକୁ ଆଣିବାରେ ସାହାଯ୍ୟ କରିଥିଲା। ଅର୍ଥାତ୍ ଆମେ ତାତି କଥା କହୁଛୁ, ସୁପର ଏଲିନୋ ହେଲେ ଗରମ ବଢ଼ିବ, ଉଷ୍ମତା ବଢ଼ିବ, ବର୍ଷାର ଅଭାବ ଦେଖାଯିବ, ମରୁଡ଼ି ସ୍ଥିତି ହେବ, କିନ୍ତୁ ନା, ସେହି ସମୟରେ ସାମୁଦ୍ରିକ କାରକ ରହିଥିଲା ଯାହାକି ସାହାଯ୍ୟ କରିଥିଲା ବର୍ଷା ହେବା ପାଇଁ, ଯେଉଁଥିପାଇଁ ଏତେଟା ପ୍ରଭାବ ପଡ଼ିନଥିଲା। କିନ୍ତୁ ଚଳିତ ଥର କ'ଣ ହେବ ତାକୁ ନେଇ ଆଲୋଚନା ଚାଲିଛି। ଏ ବାବଦରେ ଅଧିକ ବୁଝିବା ଆମ ସହିତ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ପଶୁପାଳକ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ତ ପଶୁପାଳକ, ଚଳିତ ବର୍ଷ ସୁପର ଏଲିନୋ କଥା କୁହାଯାଉଛି, ଇଏ ଶକ୍ତିଶାଳୀ ଏଲିନୋର ପ୍ରଭାବ କେମିତି ରହିବ? ଯେଉଁ ତଥ୍ୟ 1997-98ରେ ଦିଆଯାଉଛି କି ସେହି ସମୟରେ ଏତେଟା ପ୍ରଭାବ ପଡ଼ିନଥିଲା, କ'ଣ କାରଣ ସେହି ସମୟରେ ଅଧିକ ମାତ୍ରାରେ ସାହାଯ୍ୟ କରିଥିଲା ଏବଂ ଚଳିତ ବର୍ଷ ସ୍ଥିତି କ'ଣ ହେଇପାରେ?
ଦେଖନ୍ତୁ, ପାଣିପାଗ ବା ବାୟୁମଣ୍ଡଳ ଘଟଣା ଯାହାକି ସାରା ବିଶ୍ୱ ବିଭିନ୍ନ ସମୟରେ ଆସୁଛି, ତ ବିଭିନ୍ନ ତୀବ୍ରତାରେ ବା ଇଣ୍ଟେନ୍ସିଟି ଆସୁଛି। ସୁପର ଏଲିନୋ ଆସିଛି, ଆଗରୁ ଆସିଛି। ଯେତେବେଳେ ଏଲିନୋ ଆସିଛି, ଆମେ ଯଦି ଓଡ଼ିଶା କଥା କହିବା, ତାହେଲେ କେତେକ ବର୍ଷ ପ୍ରଭାବ ପଡ଼ିଛି, ଯେମିତିକି 1982, 87 କହିବା, 2002 କହିବା। କିନ୍ତୁ କେତେ ବର୍ଷ ମୋତେ ପଡ଼ିନି, ଯେମିତିକି 1970, 1997, 98 ବା 2023, ଆଉ କିଛି ବର୍ଷ ଆଂଶିକ ପଡ଼ିଛି। କିନ୍ତୁ ଓଡ଼ିଶାର କିଛି କେବେ ନ ପଡ଼ିବା ବା କିଛି ବର୍ଷ ନ ପଡ଼ିବା ବା ଆଂଶିକ ପଡ଼ିବାର ମୁଖ୍ୟ କାରଣ ହେଉଛି ଉପକୂଳ ବା ବଙ୍ଗୋପସାଗର ମାନେ ନିକଟରେ ଓଡ଼ିଶା ଥିବାରୁ ଲଘୁଚାପ ହେଇଥାଏ। ଏଇ ମନସୁନ ସମୟରେ ଜୁନ ସେପ୍ଟେମ୍ବର ଭିତରେ ଲଘୁଚାପ ଜନିତ ବର୍ଷା ଓଡ଼ିଶାକୁ ଆସିଥାଏ। ଏଇଟା ଆମକୁ ଲାଭ କରିଥାଏ। କମସେ କମ ଉପକୂଳ ଓଡ଼ିଶା ଆଉ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା ହେଇଥାଏ, ତେଣୁ ଏଲିନୋ ପ୍ରଭାବ ପଡ଼ିପାରେ। କିନ୍ତୁ ମୁଁ ଏତିକି ସ୍ପଷ୍ଟ କହୁଛି, ଯେତେବେଳେ ଆମର ସ୍ୱାଭାବିକ ବର୍ଷା ଥାଏ, ଏଲିନୋ ନଥାଏ, ସେତେବେଳେ ମଧ୍ୟ ଓଡ଼ିଶାରେ ଆପଣ ମରୁଡ଼ି ଲାଇକ୍ ମରୁଡ଼ି ସଦୃଶ ଘଟଣା ଘଟିଥାଏ, କୃଷିର ପ୍ରଭାବିତ ହେଇଥାଏ। ତ ଯେହେତୁ ଚଳିତ ବର୍ଷ ଏଲିନୋ ଆସୁଛି, ଆମେ ବର୍ତ୍ତମାନ ସ୍ପଷ୍ଟ କିଛି କହିହେବନି ଏବେଠୁ।
ଏ ଯୋଉ ପଜିଟିଭ ଆଇଓଡି କ'ଣ, ଶ୍ରୀଯୁକ୍ତ ପଶୁପାଳକ, ଏ ପଜିଟିଭ ଆଇଓଡି କ'ଣ, ଯାହାକି ସେ ସମୟରେ ଗୋଟେ ପ୍ରାକୃତିକ କାରକ ହେଇଥିଲା, କିନ୍ତୁ ଏବେ ଫ୍ଲାଟ୍ ରହିବ ବୋଲି ଆଇଏମଡି କହିଛି, ତେଣୁ ୟାକୁ ଟିକେ ସରଳ ଭାବରେ ବୁଝେଇବେ, ଇଏ କେମିତି ସିଧା ସିଧା ଯୋଡ଼ି ହେଉଛି ଏଲନିନୋ ସହିତ?
ସଂଲଗ୍ନ ଜିଲ୍ଲା କହିବା ବର୍ଷା କମ୍ ହେଇପାରେ, ଅନିୟମିତ ରହିପାରେ, କିନ୍ତୁ ଏ ଯୋଉ ବର୍ଷା ବିଶେଷ କରି ତ ଜୁଲାଇ ଅଗଷ୍ଟ ହଉଛି ଏଥର ସମୟଟା ଯୋଉଟାକି ଏଲିନୋ ପ୍ରଭାବ ପଡ଼ିବ ବୋଲି ଆଶା ବା ଆଶଙ୍କା କରାଯାଉଛି। ଆଉ ଜୁନ ମାସ ମଧ୍ୟ ଟିକେ ବିଳମ୍ବ ହବ ଆରମ୍ଭରେ। ତେଣୁ ଆମେ କହିବା ଜୁଲାଇ ଅଗଷ୍ଟରେ ଲଘୁଚାପ ଜନିତ ଓଡ଼ିଶା ବର୍ଷା ପାଇବାର ଉପକୂଳ ସଂଲଗ୍ନ ଅଞ୍ଚଳ ପ୍ରଭାବ କିଛି କମ ହେବ, କିନ୍ତୁ ପ୍ରଭାବ ପଡ଼ିବାକୁ ଯାଉଛି ଓଡ଼ିଶାରେ, ଓଡ଼ିଶାର ଚାଷରେ। ଆଜ୍ଞା।
ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ଠାରୁ ଗୋଟେ କଥା ବୁଝିବାକୁ ଚାହିଁବୁ କି ଜୁଲାଇ ଅଗଷ୍ଟ ସମୟରେ ଯେତିକି ପରିମାଣର ବର୍ଷା ହୁଏ, ମୌସୁମୀ ସମୟରେ ହଉ କିମ୍ବା ଲଘୁଚାପ ଜନିତ ବର୍ଷା ହଉ, କିନ୍ତୁ ସେଇ ବର୍ଷା ଚଳିତ ବର୍ଷ ଏଲ୍ ନିନୋ ଯୋଗୁଁ ବାଧାପ୍ରାପ୍ତ ହେଇପାରେ କି? ଆଉ ପଜିଟିଭ ଆଇଓଡି କଥା କୁହାଯାଉଛି, ଯାହା 1997-98ରେ ଥିଲା, ତାହା କ'ଣ ଚଳିତ ଥର ନାହିଁ କି? ଏବଂ ଏହାର ଅର୍ଥ କ'ଣ, ଏହା କେମିତି ଯୋଡ଼ି ହେବ ଏଲ୍ ନିନୋ ସହିତ?
ନାଇଁ, ଏମିତି ହେଉଛି, ଦେଖନ୍ତୁ, ଯଦି ଆମେ କହିବା ଆମେ ଲଘୁଚାପ ଏକ ମାନେ ହେଲେ ହିଁ ମୌସୁମୀ ବାୟୁଟାକୁ ଟାଣିଥାଏ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଲଘୁଚାପ ଆଉ ମୌସୁମୀ ବାୟୁ ପ୍ରଭାବକୁ ଏତେଟା ଟାଣି ନପାରେ, ନ ଟାଣିପାରେ, ସୀମିତ ଭାବରେ ପ୍ରଭାବ ପଡ଼ିପାରେ। ଏକ ଦ୍ୱିତୀୟ ହେଉଛି ଇଣ୍ଡିଆନ ଓସେନ ଡାଇପୋଲ ବର୍ତ୍ତମାନ ତାର ନ୍ୟୁଟ୍ରାଲ ଅବସ୍ଥାରେ ଅଛି। ଯେତେବେଳେ ପଜିଟିଭ ଥାଏ ତାହା ପ୍ରଭାବ ପଡ଼ିଥାଏ, ମୌସୁମୀ ବର୍ଷା ଭଲ କରିଥାଏ, ଏଲିନୋର ପ୍ରତିକୂଳ ପ୍ରଭାବକୁ ସେ କିଛି ସମୟରେ କମେଇଥାଏ। ଏଇଟା ହଉଛି। କିନ୍ତୁ ଯାହାକି ବର୍ତ୍ତମାନ ଆକଳନ କରାଯାଉଛି ନ୍ୟୁଟ୍ରାଲ ଅବସ୍ଥାରୁ ଯେତେବେଳେ ଆସିବ ପଜିଟିଭ, ଆସିବାକୁ ଅକ୍ଟୋବର ନଭେମ୍ବର ହେଇଯିବ। ସେପ୍ଟେମ୍ବର ମାସରେ ଏକ ଦୁର୍ବଳ ଆଇଓଡି ରହିବା ସମ୍ଭାବନା ରହିଛି, ଆଉ ତାହା ଦୁର୍ବଳ ହେଲେ ମଧ୍ୟ ତାହା ସାହାଯ୍ୟ କରିବ ଆମକୁ, ବର୍ଷାକୁ ସାହାଯ୍ୟ ବୋଲି ଆକଳନ କରାଯାଉଛି।
ଆପଣଙ୍କ କହିବା ଅନୁସାରେ କି ବର୍ଷା ଯଦି ଅଗଷ୍ଟ, ଜୁଲାଇ ଅଗଷ୍ଟ ଆଡ଼କୁ ହେଇଯାଉଛି, ତାପରେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଯେତେବେଳେ ଆସିବ ଫ୍ଲାଟ୍ ରହିବ ଆଇଓଡି ଏବଂ ସେହି ସମୟରେ ଏଲନିନୋ ଆସିବ, ତାହା ଆଉ କ'ଣ କ'ଣ ପ୍ରଭାବ ପକାଇପାରେ? ଚାଷ କ୍ଷେତ୍ର ଉପରେ କ'ଣ ପ୍ରଭାବ ରହିପାରେ କି ସେ ସମୟରେ ଏହାର?
ଦେଖନ୍ତୁ, ଆମେ ଚାଷ କହିବା ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଏଇ ଚଳିତ ବର୍ଷ ବୁଣାବୁଣି ଆମର ହେଇଥାଏ ଜୁନ ମାସରେ। ତେଣୁ ଜୁନ ମାସରେ ପ୍ରଭାବିତ ହେବାକୁ ଯାଉଛି। ଆଉ ସମ୍ଭବତଃ ଜୁନ ମାସରେ ବର୍ଷା ହବ, ଆରମ୍ଭ ହବ, ଟିକେ ବିଳମ୍ବ ହବ, କିନ୍ତୁ ତାପରେ ହୁଏତ ବର୍ଷା ଛାଡ଼ି ଯାଇପାରେ। ଜୁଲାଇ ମାସର, ଜୁଲାଇ ଅଗଷ୍ଟରେ, ବିଶେଷ କରି ଅଗଷ୍ଟରେ ମନସୁନ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସରେ ସେତେବେଳେ ଜୁଲାଇ ଅଗଷ୍ଟ ହେଉଛି ଆମର ରୁଆ ବ୍ୟବସାୟ ସମୟ। ଆଉ ତେଣୁ ଯଦି ଠିକ ବର୍ଷା ନହେଲା ତାହେଲେ ରୁଆ ବ୍ୟବସାୟ ହେଇପାରିବନି, କାରଣ ପାଣି ଉଠିବାକୁ ପଡ଼ିବ। ଏପଟେ ଆପଣ ସିଧା ବୁଣା କରିବେ ବୋଲେ ଘାସ ସିଧା ବୁଣା କରିବେ, ରୋଇବେନି, ତାହେଲେ ଘାସ ମାତିଯିବ, ଆପଣ ବ୍ୟବସାୟ କରିପାରିବେନି। ଏପଟେ ଯଦି ଆପଣ ରୋଇବେ ତାହେଲେ ହୁଏତ ଆପଣ ଅପେକ୍ଷା ତଳି ବୁଢ଼ା ଯାଇପାରେ, ଅପେକ୍ଷା କରିବାକୁ ପଡ଼ିବ। ଆଉ ତେବେ ସେପ୍ଟେମ୍ବର ମାସରେ ଯେତେବେଳେ ବର୍ଷା ହେବ ସେତେବେଳେ ଆପଣଙ୍କର କେନ୍ଦା ବାହାରି ନଥିବ, ଜଷ୍ଟ ମାନେ ତାପରେ ପରେ ଫୁଲ ବାହାରିବ, ଅକ୍ଟୋବର ମାସ ବାହାରିବ, ପ୍ରବେଶ ବାହାରିବ। ସେତେବେଳେ କଣ କହୁଛି ନା ଜୁଲାଇ ମାସରେ ଯେତେବେଳେ ବର୍ଷା କମିଯିବ, ଯଦି ଲଘୁଚାପ ନହେବ ତାହେଲେ ପିଲା ବାହାରିବନି, ଅଭିବୃଦ୍ଧି ହେଇପାରିବନି। ଆଉ ସେପ୍ଟେମ୍ବର ମାସରେ ଯଦି ନହେଲା ତାହେଲେ କେନ୍ଦା ସଂଖ୍ୟା କମିଯିବ। ଆଉ ଯେତେବେଳେ ଅକ୍ଟୋବର ମାସରେ କଣ ହବ ନା ଏ ଯୋଉ ବର୍ଷା ଅଧିକ ହବ, ସେତେବେଳକୁ ଫୁଲ ଆସିବା ଅବସ୍ଥା ଥିବ, ତାକୁ ସାହାଯ୍ୟ କରିପାରେ।
ଯଦି ଜୁଲାଇ ଅଗଷ୍ଟରେ ଭଲ ବର୍ଷା,
ଗୋଟେ ଅସୁବିଧା ହଉଛି କଣ ନା, ବର୍ଷାର ପରିମାଣ ଅପେକ୍ଷା ଅନିୟମିତ ଅଧିକ ରହିବ, ଅର୍ଥାତ କିଛି ବର୍ଷା ହେବ, ତାପରେ ବର୍ଷା ଛାଡିଯିବ, ଶୁଖିଲା ପାଗ ଅଧିକ ରହିବ। ଏଇଟା ହଉଛି ଅସୁବିଧା।
ଆଚ୍ଛା, ଯୋଉ ସମୟରେ ଆବଶ୍ୟକ ପଡ଼ିବ ପାଣି ଚାଷ କ୍ଷେତକୁ, ସେଇ ସମୟରେ ହୁଏତ ନ ମିଳିପାରେ, ଏଭଳି ସ୍ଥିତି ସୃଷ୍ଟି ହେଇପାରେ, ଅନିୟମିତତା ରହିପାରେ। ପର୍ଯ୍ୟାୟକ୍ରମେ ଯେତିକି ଆଶା ଚାଷୀଟିଏ କରିଥାଏ ପାଣି ପାଇଁ ବିଲକୁ, କିନ୍ତୁ ସେତିକି ପାଣି ଯଦି ନ ମିଳିବ ବିଭିନ୍ନ ସମୟରେ ବିଭିନ୍ନ ଚାଷର ପର୍ଯ୍ୟାୟରେ, ତାହେଲେ ତାକୁ ହଇରାଣ ହରକତ ହେବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଏଲ୍ ନିନୋକୁ ନେଇକି ଆଲୋଚନା କରାଯାଉଛି ଏବଂ ଏଲ୍ ନିନୋ ଏଥର କେତେ ପ୍ରଭାବ ପକେଇବ, କାରଣ ଏବେଠାରୁ ଏଲ୍ ନିନୋକୁ ନେଇ ଯେଉଁ ଖବର ଆସୁଛି ତାହା ଡରେଇଲା ଭଳି ରହିଛି। କାରଣ 97-98ର ଯେଉଁ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ, କିଛି ତଥ୍ୟ ଆସିଛି କି ଆଇଏମଡି ତରଫରୁ କୁହାଯାଇଛି 97-98ରେ ଯେତେବେଳେ ଶକ୍ତିଶାଳୀ ଏଲିନୋ ଆସିଥିଲା, ସେତେବେଳେ ମଧ୍ୟ କିଛି ଏଇଭଳି ଭୟ ମନରେ ରହିଥିଲା। ଚାଷୀ କୂଳ ଖାସ କରି ଅଧିକ ଭୟଭୀତ ରହିଥିଲେ କି ଯଦି ଏଲିନୋର ପ୍ରଭାବ ଅଧିକ ରହେ ତାହେଲେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବ କି। କିନ୍ତୁ ସେହି ସମୟରେ ଏକ ସାମୁଦ୍ରିକ କାରକ ରହିଥିଲା, ପ୍ରାକୃତିକ କାରକ ରହିଥିଲା ଆଇଓଡି, ଯାହାକୁ କୁହାଯାଏ ଇଣ୍ଡିଆନ୍ ଓସନ୍ ଡାଇପୋଲ, ଯେଉଁଥିପାଇଁ ବର୍ଷା ହବାରେ ସହାୟତା କରିଥିଲା। ବର୍ଷା ଠିକ୍ ସମୟରେ ହେଲା, ତାର ପ୍ରଭାବ ସେତେଟା ପଡ଼ିଲା ନାହିଁ, ଏଲିନୋର ପ୍ରଭାବ ଦେଖିବାକୁ ମିଳିଲା ନାହିଁ ଓଭରଅଲ୍ ଭାରତରେ ଆଉ ଓଡ଼ିଶାରେ ମଧ୍ୟ। କିନ୍ତୁ ଚଳିତ ଥର ସେପ୍ଟେମ୍ବର ଅକ୍ଟୋବର ବେଳକୁ ଯେତେବେଳେ ଏଲିନୋ ଆସିବ, ସେତେବେଳେ ଆଇଓଡି ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲ ରହିବ, ଫ୍ଲାଟ୍ ରହିବ, ତାର ସେତେଟା ପ୍ରଭାବ ରହିବ ନାହିଁ। ତେଣୁ ଇଏ ତାତି ସେ ସମୟରେ ଆହୁରି ପ୍ରଭାବୀ ହେଇପାରେ, ଆହୁରି ଅଧିକ ହେଇପାରେ ଏବଂ ବର୍ଷାରେ ଗୋଟେ ଅନିୟମିତତା ଦେଖିବାକୁ ମିଳିପାରେ। ଜୁଲାଇ ଅଗଷ୍ଟରେ ଯେତିକି ପରିମାଣର ବର୍ଷା ଆଶା କରାଯାଉଛି ଏବଂ ଯେତେ ସମୟର ବର୍ଷା ଆଶା କରାଯାଉଛି, ହୁଏତ ତାହା ଯଦି ନ ହୁଏ ତାହେଲେ ପର୍ଯ୍ୟାୟକ୍ରମେ କ୍ଷେତକୁ ଯେତିକି ପାଣି ଦରକାର ତାହା ହେଇନପାରେ। ନିରୁପମା ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନିରୁପମା, ଯେଉଁ କଥା ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହୁଥିଲେ କି ବର୍ଷାରେ ଅନିୟମିତତା ଦେଖିବାକୁ ମିଳିପାରେ, ଆଇଏମଡି ଯେଉଁ କଥା କହୁଛି ତାକୁ ନେଇ କାହିଁକି ଡର ସୃଷ୍ଟି ହେଉଛି କି ଏଲିନୋ ହେଲେ ପ୍ରଭାବ ଅଧିକ ରହିବ, ବର୍ଷା ହେଇନପାରେ ଏବଂ ଚାଷ ଜମି ଅଧିକ ପ୍ରଭାବିତ ହେଇପାରେ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଏଲିନୋକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଏଲିନୋକୁ ବିଭିନ୍ନ ବର୍ଷର ଏଲିନୋ ସହିତ ତୁଳନା କରାଯାଉଛି। ଅର୍ଥାତ ଚଳିତ ବର୍ଷରେ ଯୋଉ ଏଲିନୋ ମୌସୁମୀ ଋତୁରୁ ଆରମ୍ଭ ହୋଇ ଆସନ୍ତା 2027 ପର୍ଯ୍ୟନ୍ତ ବଳବତ୍ତର ରହିବ, ତାକୁ ବିଭିନ୍ନ ବର୍ଷ ସହିତ ତୁଳନା କରାଯାଉଛି ଏବଂ ଚଳିତ ବର୍ଷର ଏଲିନୋ ପ୍ରାୟ 1997 ମସିହାର ଏଲିନୋ ଭଳି ଶକ୍ତିଶାଳୀ ହେବ। କାହିଁକି ଶକ୍ତିଶାଳୀ ହେବ ନା, ଏହାର ତାପମାତ୍ରା ମଧ୍ୟ ସେବେକାର ସମୁଦ୍ର ପତନର ତାପମାତ୍ରା 2.5 ଡିଗ୍ରୀରୁ ଆରମ୍ଭ କରି 3 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। କିନ୍ତୁ 2000 ଆମ ସବୁଠୁ ବଡ କଥା ହେଲା 1997ରେ ରହିଥିଲା ଆଇଓଡି ପଜିଟିଭ ରହିଥିଲା, ଯାହା ବର୍ଷା କରାଇଥିଲା। କେତେ ବର୍ଷା କରାଇଥିଲା ଯଦି ଆମେ କହିବା, ସାରା ଦେଶରେ ସ୍ୱାଭାବିକ ଠାରୁ ଅଧିକ, ଅର୍ଥାତ୍ 102% ବର୍ଷା କରାଇଥିଲା। ତେଣୁ କୁହାଯାଏ ଯେ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ କରାଯାଇଥିଲା। କିନ୍ତୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ପାଖାପାଖି ଆମେ ଯଦି କହିବା 11% ବା 11.7% ଅଧିକ ବର୍ଷା ହୋଇଥିଲା ଓଡ଼ିଶାରେ। ଓଡ଼ିଶାରେ ଭଲ ବର୍ଷା କରାଇ ପାରିଥିଲା ଆଇଓଡି। ଆଇଓଡି ଫଳରେ ବାରମ୍ବାର ଲଘୁଚାପ କ୍ଷେତ୍ର ରହିଥିଲା, ଯାହାର ପ୍ରଭାବରେ ମଧ୍ୟ ଆମେ କହିବା ମୌସୁମୀ ବଳବତ୍ତର ରହିଥିଲା, ସକ୍ରିୟ ରହିଥିଲା, ଯାହା ବର୍ଷା କରାଇବାରେ ସହାୟତା ହୋଇଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ଫ୍ଲାଟ ବା ନ୍ୟୁଟ୍ରାଲ ଆଇଓଡି କଥା କୁହାଯାଉଛି, ତାହା ସେସବୁରୁ ସମ୍ପୂର୍ଣ୍ଣ ଭିନ୍ନ ରହିବ। ତେଣୁ ସ୍ୱାଭାବିକ ଠାରୁ ବର୍ଷା କମ ହେବ ବୋଲି କୁହାଯାଉଛି ଏବଂ ଯାହାକୁ ନେଇ ଏବେଠାରୁ ଚାଷୀ କୂଳ ଚିନ୍ତାରେ ରହିଥିବା ବେଳେ ସମସ୍ତଙ୍କୁ ମଧ୍ୟ ଚିନ୍ତା ରହିଛି, କାରଣ ଯେତେ କମ ବର୍ଷା ରହିବ ସେତେ ଅଧିକ ଦିନ ଖରା ରହିବ, ଖରାର ମାତ୍ରା ବା ପ୍ରଖରତା ଅଧିକ ରହିବ, ହିଟ୍ ୱେଭର ସ୍ଥିତି ମଧ୍ୟ ରହିବ। ତେଣୁ ତାକୁ ନେଇ ଏକ ପ୍ରକାର ଭୟ ଦେଖିବାକୁ ମିଳିଛି ଆମେ ଯଦି କହିବା ସବୁଠି। ଏବଂ ସେଥିପାଇଁ ଆମେ ଏଲିନୋକୁ ନେଇ ବାରମ୍ବାର ଚିନ୍ତା କରୁଛେ। ଏଲିନୋକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ଠାରୁ ଗୋଟେ ବିକଳ୍ପ ବ୍ୟବସ୍ଥା ରହିବା ଦରକାର ଯେ କଣ କରାଯାଇପାରେ, ସେ ଚାଷବାସ କ୍ଷେତ୍ରରେ ହଉ କିମ୍ବା ସାଧାରଣ ଲୋକଙ୍କ କ୍ଷେତ୍ରରେ ହଉ, କିଭଳି ଭାବରେ ଅଧିକ ଯୋଉ ଲମ୍ବା ସମୟ ଧରି ଖରା ରହିବ, ଅନିୟମିତତା ବର୍ଷାରେ, ଯୋଉ କଥା ସୁରେନ୍ଦ୍ରନାଥ ପଶୁପାଳକ କୃଷିବିତ୍ ତଥା ପାଣିପାଗ ବିଜ୍ଞାନୀ କହୁଥିଲେ ଯେ ବର୍ଷା ଯେଉଁ ସମୟରେ ରହିବ ସେଇ ସମୟରେ କିଛିଟା ବର୍ଷା ହବ, ଯେତେବେଳେ ଦୁର୍ବଳ ହବ ଲମ୍ବା ସମୟ ଧରି ନିଷ୍କ୍ରିୟତା ମୌସୁମୀ ସକାଶରେ ଆମେ କହିପାରିବା ବର୍ଷା ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ। ତେଣୁ ତାହା ସବୁ ଉପରେ ଆମେ ଯଦି କହିବା ମୋଟାମୋଟି ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନିରୁପମା ଆମର ସହଯୋଗୀ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ କି ବର୍ଷାକୁ ନେଇ ଯେଉଁ ଆକଳନ କରାଯାଉଛି କେତେ ବର୍ଷା ହେବ ନା ବର୍ଷାର ଅଭାବ ରହିବ, ତାକୁ ନେଇ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଅନେକ ବିଶ୍ଳେଷଣ କରୁଛନ୍ତି ଏ ତଥ୍ୟକୁ।